କଂଗ୍ରେସର ଜଣେ ପରେ ଜଣେ ତୁଙ୍ଗ ନେତା ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନଙ୍କୁ ବର୍ତ୍ତମାନ ଲୋୟର ପିଏମଜିରୁ ଉଠେଇ ନେଉଛି ପୋଲିସ। ତାରାପ୍ରସାଦ ବାହିନୀପତିଙ୍କୁ ପୋଲିସ ନେଇଥିବା ବେଳେ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ମଧ୍ୟ ପୋଲିସ ଉଠେଇ ନେଉଛି। ଯେତେବେଳେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ ଚାହେଁ, ଯେତେବେଳେ ଏଇଭଳି ଆନ୍ଦୋଳନ ହୁଏ, ସେତେବେଳେ ନେତୃତ୍ୱ ନେଉଥିବା ନେତାଙ୍କୁ ହିଁ ପୋଲିସ ପ୍ରଥମେ ଉଠେଇ ନିଏ ଏବଂ ତାପରେ ହିଁ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସେ, ପରିସ୍ଥିତି ଶାନ୍ତ ପଡ଼େ। କାରଣ ନେତୃତ୍ୱଙ୍କ ପଛରେ ହିଁ କର୍ମୀ ଥାନ୍ତି ଏବଂ ଯାହା ଭିତରେ ଆମେ ଦେଖୁଛୁ ପୋଲିସ ପାଣି ମାଡ଼, ଟିୟର ଗ୍ୟାସ୍ ପରେ ବି କଂଗ୍ରେସ କର୍ମୀ ଯେହେତୁ ପଛଘୁଞ୍ଚା ଦେଲେ ନାହିଁ, ବର୍ତ୍ତମାନ ଦଳର ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି, ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନଙ୍କୁ ଉଠାଇବା ଆରମ୍ଭ କରିଛି। ତାରାପ୍ରସାଦ ବାହିନୀପତିଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ମହମ୍ମଦ ମୋକିମଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। କିନ୍ତୁ ଇଏ ସେହି ସମୟର ଚିତ୍ର ଯେତେବେଳେ ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି, କାରଣ କଂଗ୍ରେସ କର୍ମୀ ପୋଲିସ ଉପରକୁ ଚେୟାର ମାଡ଼ କରିଥିଲେ ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନରେ ପୋଲିସ ଲାଠିଚାର୍ଜ ପରେ ପରେ ୱାଟର କ୍ୟାନନରୁ ପାଣି ମାଡ଼ ଏବଂ ଭକ୍ତ
ଅଛନ୍ତି। ସେମାନେ କହୁଛନ୍ତି ଆମେ ଆଇନ ଭଙ୍ଗ କରିଛୁ। ଠିକ ଅଛି, କିଛି କଥା ନାହିଁ। ଏସବୁ ସାଧାରଣ କଥା, ଏସବୁ ଜିନିଷ ଆମେ ଖାତିର କରୁନାହୁଁ। ଯାହା ହେବ ଦେଖାଯିବ, ଆସନ୍ତା ଦିନରେ ଦେଖାଯିବ।
ଇଏ ଦେଖୁଛନ୍ତି ଆପଣ ଭକ୍ତ ଦାସ, ସଭାପତିଙ୍କ ଭକ୍ତ ଦାସ, ତାଙ୍କୁ ମଧ୍ୟ ଗିରଫ କରାଯାଉଛି।
ପିସିସି ସଭାପତି ଭକ୍ତ ଦାସଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଛି। ଅର୍ଥାତ୍ ଧୀରେ ଧୀରେ କେମିତି ସ୍ଥିତିକୁ ପୋଲିସ ନିୟନ୍ତ୍ରଣକୁ ଆଣିବ, ସେଥିପାଇଁ ତୁଙ୍ଗ ନେତାମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ନୂଆ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ହିଁ ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଥିଲା ଏବଂ ଯେଉଁ କାର୍ଯ୍ୟକ୍ରମରେ ଭକ୍ତ ଦାସଙ୍କର ଇଏ ଦାବି ଯେ 50,000ରୁ ଅଧିକ କଂଗ୍ରେସ କର୍ମୀ ଆଜି ଏକାଠି ହୋଇଥିଲେ ଏବଂ ସରକାର ବିରୋଧରେ ରଣହୁଙ୍କାର ଦେଇଥିଲେ, ହାଉସ କମିଟି ଗଠନ ପାଇଁ ଦାବି କରିଥିଲେ। କିନ୍ତୁ କଂଗ୍ରେସ ଇଏ ବି ଅଭିଯୋଗ ଆଣୁଛି ଯେ ପୋଲିସ କାଳେ ସଭାସ୍ଥଳକୁ ଯାଇ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଥିଲା ଏବଂ ଯାହାର ଜବାବରେ କଂଗ୍ରେସ କର୍ମୀ ପୋଲିସ ଉପରକୁ ଚେୟାର ଫିଙ୍ଗିଥିଲେ, ଅଣ୍ଡା ପଥର ମାଡ଼ କରିଥିଲେ ଏବଂ ଟମାଟୋ ବି ମାଡ଼ କରିଥିଲେ, ପାଣି ବଟଲ ଫୋପାଡ଼ିଥିଲେ ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ ଇଏ ପୋଲିସର ମଧ୍ୟ ଆପଣ ଦେଖୁଛନ୍ତି, ଯୋଉଠି କଂଗ୍ରେସ କର୍ମୀମାନେ ପଛଘୁଞ୍ଚା ଦେଇଥିଲେ। କିନ୍ତୁ ଏବେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିସାରିଛି ଯେତେବେଳେ ତୁଙ୍ଗ ନେତାମାନଙ୍କୁ ପୋଲିସ ଉଠାଇ ନେଇଛି। ଚନ୍ଦନ, ଏବେ ସ୍ଥିତି ପ୍ରାୟତଃ ନିୟନ୍ତ୍ରଣକୁ ଆସିଗଲାଣି ବୋଧହୁଏ, କାରଣ ତୁଙ୍ଗ ନେତା ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଚନ୍ଦନ, ସ୍ଥିତି କୁହନ୍ତୁ।
କମିଶନରେଟ ପୋଲିସ ପକ୍ଷରୁ ଯେଉଁମାନେ ତୁଙ୍ଗ ନେତା ଅଛନ୍ତି କଂଗ୍ରେସର, ସେମାନଙ୍କୁ ଗିରଫ କରାଯାଉଛି ଏବଂ ଗିରଫଦାରୀ ପରେ ଅନ୍ତତଃପକ୍ଷେ କର୍ମୀମାନେ ଯୋଉ ରହିଛି ଶାନ୍ତ ପଡ଼ିବ ବୋଲିକି ଆଶା ପ୍ରକାଶ କରାଯାଉଛି। କିନ୍ତୁ ଯଦି ଆମେ ଦେଖିବା, ଏହା ପୂର୍ବରୁ ଉଗ୍ର କଂଗ୍ରେସ କର୍ମୀଙ୍କ ଉପରେ ଯଦି ଆମେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦେଖିବା, ପ୍ରଥମେ ୱାର୍ଣ୍ଣିଂ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ମୃଦୁ ମୁଠି ଯୋଉ ରହିଛି ମୃଦୁ ଲାଠି ଚାଳନା କରାଯାଇଥିଲା। ତା ସହିତ ଆମେ ଯଦି ଦେଖିବା ଯେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଏଠି ପାଣି ମାଡ଼ କରାଯାଇଥିଲା ଏବଂ ତା ସହିତ ଟିୟର ଗ୍ୟାସ ମାଡ଼ କରାଯାଇଥିଲା ଏବଂ ଟିୟର ଗ୍ୟାସ ମାଡ଼ କରିବା ପରେ ଶାନ୍ତ ପଡ଼ି କଂଗ୍ରେସ କର୍ମୀ ଏବଂ ସେମାନଙ୍କ ଭିତରୁ ବର୍ତ୍ତମାନ ତୁଙ୍ଗ ନେତା ଯେଉଁମାନେ ଅଛନ୍ତି, ତୁଙ୍ଗ ନେତାମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି ଏବଂ ଗିରଫଦାରୀ ପରେ ଅନ୍ତତଃପକ୍ଷେ ଯଦି ଆମେ ଦେଖିବା ଯେ ଇଏ ଯୋଉ ରହିଛି କଂଗ୍ରେସ କର୍ମୀଙ୍କ ଭିତରେ ଯୋଉ ଉଗ୍ର ରୂପ ଅଛି, ଏହା ଥମିବ ବୋଲି ଆଶା ପ୍ରକାଶ କରାଯାଉଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କଂଗ୍ରେସର ଯୋଉମାନେ କର୍ମୀ ଅଛନ୍ତି, ଜଣ ଜଣକୁ ଗିରଫ କରାଯାଉଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ଯେତେବେଳେ ୱାର୍ଣ୍ଣିଂ ଦିଆଯାଇଥିଲା, ଯେତେବେଳେ ସେମାନଙ୍କୁ ସଚେତନତା ବାର୍ତ୍ତା ଅର୍ଥାତ ଯୋଉ ରହିଛି ଯେ ସେମାନଙ୍କୁ ପୁରା କମିଶନ ପୋଲିସ ପକ୍ଷରୁ ଗୋଟିଏ ପରେ ଗୋଟିଏ 163 ବିଏନଏସ୍ ର ଯୋଉ ଧାରା ଉପରେ ବୁଝା ଯାଇଥିଲା ଯେ ଯେତେବେଳେ ବର୍ତ୍ତମାନ ଆନ୍ଦୋଳନ ସ୍ଥଳରେ 163 ଧାରା ବିଏନଏସ୍ ଲଗାଯାଇଛି, ସେତେବେଳେ 163 ବିଏନଏସ୍ ଧାରାକୁ ଉଲ୍ଲଂଘନ କଲେ କଣ କଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, ତା ଉପରେ ସମସ୍ତଙ୍କୁ ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ବୁଝାଯାଇଥିଲା। ସେଭଳି କ୍ଷେତ୍ରରେ ଯେଉଁମାନେ ଆଇନକୁ ହାତକୁ ନେଇଥିଲେ ବୋଲିକି କୁହାଯାଉଛି ପୋଲିସ ତରଫରୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାଣି ମାଡ଼ କରାଯାଇଥିଲା, ଟିୟର ଗ୍ୟାସ ମାଡ଼ କରାଯାଇଥିଲା। ଏବେ ତୁଙ୍ଗ ନେତାଙ୍କୁ ଗିରଫ କରାଯାଉଛି। ଇଏ ହେଉଛି ବର୍ତ୍ତମାନ ଲୋୟର ପିଏମଜିର ଯୋଉ ସ୍ଥଳ, ଯୋଉଠି କଂଗ୍ରେସର ବିଧାନସଭା ଘେରାଉ କରାଯାଇଥିଲା ଏବଂ ବିଧାନସଭା ଘେରାଉ ବେଳେ ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା, ସେତେବେଳେ ବର୍ତ୍ତମାନ କ୍ଷେତ୍ରରେ ପାଣି ମାଡ଼, ଟିୟର ଗ୍ୟାସ ଦୀର୍ଘ ଦିନ ପରେ ଦେଖା
ଗରମ ହଉଛି, ପାଣି ମାରିଦିଅ। ଫରକ ପଡିବନି, କିଛି ଫରକ ପଡିବନି।
ତାଙ୍କର ଲାଠି ଆମର ପିଠି, ତାଙ୍କର ଗୁଳି ଆମର ଛାତି, ସବୁବେଳେ ରେଡି। ଓଡ଼ିଶାର ମହିଳାମାନଙ୍କ ନ୍ୟାୟ ପାଇଁ ଏ ଲଢେଇ ଜାରି ରହିବ। ବିଧାନସଭା ଭିତରେ ଆମ ବିଧାୟକ ମାଡ଼ ଖାଇଲେ ଲଢିଲେ, ଆମେ ରାଜରାସ୍ତାରେ ମାଡ଼ ଖାଇ ଲଢିବୁ। ଆମେ ତ କହୁଛୁ ବହୁତ ଗରମ ହଉଛି, ପାଣି ମାରିଦିଅ, କିନ୍ତୁ ଲଢେଇ ଛାଡିକି ଯିବୁନି। ମଇଦାନ ଛାଡି କଂଗ୍ରେସିଆ ଭାଗିବେନି। ଏ ଦେହରେ କଂଗ୍ରେସର ରକ୍ତ ବହୁଛି, ଏମାନେ ଜାଣି ରଖିବା ଦରକାର। ଯେତେ ପ୍ରକାର ମାଡ଼ ଅଛି, ଯେତେ ଗୁଳି ଅଛି, ସବୁ ସାରିଦିଅ। ବମ୍ ପକେଇଲେଣି, ବମ୍ ପକେଇଲେଣି, ଫରକ ପଡିବନି। ଆପଣ ଦେଖିବେ ଏ ରାଜ୍ୟର ମହିଳାମାନେ ସୁରକ୍ଷିତ।
ଏମିତି ପରିସ୍ଥିତି ଆସିଥିଲା ଯେ ପାଣି ମାଡ଼, ଟିୟର ଗ୍ୟାସ ମାଡ଼ କରିବା ଆବଶ୍ୟକତା ପଡ଼ିଲା?
ଆସିନଥିଲା। ଇଏ ଆଗ ଲାଠି ମାଡ଼ କରୁଛନ୍ତି, ତାପରେ ପାଣି ମାଡ଼ କରୁଛନ୍ତି, ତାପରେ କହୁଛନ୍ତି ଆନ୍ଦୋଳନ ବେଆଇନ ଘୋଷଣା କଲୁ। ଆରେ ଅଲରେଡି ତମେ ସବୁ ହାତକୁ ନେଇ ସାରିଲଣି ଆଇନଟାକୁ, ପୁଣି କଣ ବେଆଇନ ଘୋଷଣା କରୁଛ? ଏଥିରେ ଆପଣ ଦେଖନ୍ତୁ, ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହଉଛି, ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରସବ କରୁଛି। ଏ ରାଜ୍ୟରେ 8 ମାସରେ 54 ଗ୍ୟାଙ୍ଗରେପ୍। ଏଇଟା ରାଜ୍ୟ? ଏଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ଏ ସରକାର ସୁରକ୍ଷିତ ରହିବନି। ମୋହନ ମାଝୀ ଚେୟାର ହଲେଇ ହଲେଇ ଗଳେଇ ପକେଇଲା ପର୍ଯ୍ୟନ୍ତ ଲଢେଇ କରିବୁ।
ଇଏ ଦେଖୁଥିବେ ଯେ କଂଗ୍ରେସ କର୍ମୀଙ୍କ ଭିତରେ ଏ ପର୍ଯ୍ୟନ୍ତ ଜୋଶ ଥମି ନାହିଁ ଏବଂ ଗିରଫଦାରୀ ଗୋଟିଏ ପଟେ ଜାରି ରହିଛି। ଇଏ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ଯୋଉ ମହିଳା କର୍ମୀମାନେ ଅଛନ୍ତି ସେମାନଙ୍କୁ ଧାରଣାସ୍ଥଳରୁ ଉଠେଇ ନିଆଯାଉଛି। ଗୋଟିଏ ପଟେ ଇଏ ଚିତ୍ର ଦେଖୁଥିବେ ଯେ ମହିଳା କଂଗ୍ରେସ କର୍ମୀମାନେ, ମ୍ୟାଡାମ,
ସରକାର ଦମନ ଲୀଳା ଚଳିବ ନାହିଁ। ଆମେ ତ ଆଇନ ମହିଳା ସୁରକ୍ଷା ମାଗୁଛୁ, ଆମେ ତ ଆଉ କିଛି ମାଗୁନୁ ନା। ମହିଳା ସୁରକ୍ଷା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯୋଉ କଠୋର ଆଇନ ଆସୁ, ଆମେ ତ ଆଉ କିଛି ମାଗୁନୁ। ସରକାର ମୁଁ ଡରୁଛି କଣ ପାଇଁ? ଆମ ଅଧିକାର କଣ ଆମେ ମାଗିବା ଦୋଷ?
ପାଣି ମାଡ଼, ଲାଠି ମାଡ଼
ହେଲେ ବି ଆମେ ଡରିବୁନୁ। ମହିଳା କେବେ ଡରିନି, ଡରିବନି। ତା ଅଧିକାର ପାଇଁ ଲଢିଛି, ଲଢିବ।
ବର୍ତ୍ତମାନ ଗିରଫ କରାଯାଉଛି। ଏଭଳି କ୍ଷେତ୍ରରେ ମହିଳା କର୍ମୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଧାରଣା ସ୍ଥଳରୁ ଉଠେଇ ନିଆଯାଉଛି। ତଥାପି ମଧ୍ୟ କଂଗ୍ରେସ କର୍ମୀଙ୍କ ଭିତରେ ସେ ଜୋଶ ଏ ପର୍ଯ୍ୟନ୍ତ ରହିଛି ଏବଂ କଂଗ୍ରେସ କର୍ମୀ ସେଇଭଳି ଭାବେ ଆନ୍ଦୋଳନ ଜାରି ରଖିବ ବୋଲି ପୋଲିସକୁ ମଧ୍ୟ ଚେତାବନୀ ଦେଉଛନ୍ତି। ତେଣୁ ଇଏ ହେଉଛି ତାର ବାସ୍ତବ ଚିତ୍ର, ଇଏ ହେଉଛି ସିଧାସଳଖ ତାଜା ଚିତ୍ର। ଆମେ ପ୍ରତିକ୍ରିୟା ନେବା ଆଉ କିଛି କଂଗ୍ରେସ କର୍ମୀ।
ଦେଖନ୍ତୁ ଆଜ୍ଞା, ମହିଳା ପୋଲିସ ଲଗେଇକି ଆମ ହାତକୁ ଏମାନେ ଭାଙ୍ଗି ସାରିଲେଣି ଆଜ୍ଞା। ଦେଖନ୍ତୁ କିଭଳି ଭାବରେ କରୁଛନ୍ତି, ପୁଣି ହାତ ଭାଙ୍ଗି ସାରିଲେଣି ମୋର ମହିଳା ପୋଲିସ ହେଉଛି।
କଣ କହିବେ, କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଆଜି ମହିଳା କଂଗ୍ରେସ ଟୋଟାଲି ନିହତ, କିନ୍ତୁ ଆମ ଉପରେ ପୋଲିସର ବର୍ବରତାକୁ ଦେଖନ୍ତୁ, ଆପଣମାନେ ନିଜେ ଦେଖିପାରୁଥିବେ।
ଆପଣ ମାନେ କୁଆଡେ ଟେକା ମାଡ଼ କଲେ?
ଆଜ୍ଞା, ଆମେ କରିନୁ, ପୋଲିସ ତରଫରୁ ହେଇଛି, ବମ୍ବାର୍ଡିଂ ହେଇଛି। ଦେଖନ୍ତୁ, ମୋ ହାତ ଦେଖନ୍ତୁ ଆଜ୍ଞା, ଆପଣ ନିଜେ ଦେଖିପାରିବେ।
163 ବିଏନଏସ୍ ଧାରା ବୁଝେଇଲା ପରେ ମଧ୍ୟ ଆଇନକୁ ହାତକୁ ନେଇ
ଆମେ ବି ତ କହିଥିଲୁ ଯେ ସେମାନେ ଗୃହରେ କାହିଁକି କମିଟି ବନେଇ ଦଉନାହାନ୍ତି? ଗୃହରେ କମିଟି ବନାନ୍ତୁ, ଆମେ ବି ଛାଡ଼ିଦବୁ।
ବାସ୍ତବରେ ମହିଳା ଅସୁରକ୍ଷିତ ରାଜ୍ୟରେ?
ନିହାତି ଆଜ୍ଞା, ନିହାତି। ଆପଣ ଦେଖନ୍ତୁ, ଆଙ୍କଡ଼ା ଉଠେଇକି ଓଡିଶାର ଦେଖନ୍ତୁ ଆଜ୍ଞା।
ରାଜ୍ୟ ସରକାର କହୁଛନ୍ତି 5% ମହିଳା ଯୋଉ ରହିଛି ଅପରାଧ କମିଛି।
ନା, ଆପଣ ନିଜେ ଆଙ୍କଡ଼ା ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ମାନେ ନ୍ୟୁଜ ଚ୍ୟାନେଲ ବଜାଉଛନ୍ତି, ଆପଣ କଣ ଦେଖୁନାହାନ୍ତି ଆଙ୍କଡ଼ା? ଆମର ମହିଳାମାନେ କେତେ ଅସୁରକ୍ଷିତ। କାଲି ଦେଖନ୍ତୁ, ଗୋଟେ ଝିଅ, ଛୋଟ ଛୁଆ ଆଜ୍ଞା, ଗୋଟେ ଛୋଟ ଛୁଆ ଷଷ୍ଠ ଶ୍ରେଣୀ ପଢୁଛି, ତାର ଅବସ୍ଥା କଣ? ପୋଡିଦେଲେ ତାକୁ, ଜଳେଇଦେଲେ ରାଜରାସ୍ତାରେ। ଲଢେଇ କେବଳ ଛୁଆମାନଙ୍କ ପାଇଁ, ନାରୀ ନିର୍ଯାତନା ପାଇଁ।
ଆପଣ ମାନେ ପୋଲିସକୁ ଗତକାଲି ଯେତେବେଳେ ମାଡ଼ ମାରିଥିଲେ ସିଏ କଣ ଆଇନ ସଙ୍ଗତ?
ଆମେ ମାଡ଼ ମାରିନଥିଲୁ ଆଜ୍ଞା, ଆରମ୍ଭ ସେଇମାନେ କରିଥିଲେ। ସବୁବେଳେ କଂଗ୍ରେସ ହିଂସା ଉପରେ ନିର୍ଭର କରେ, କେବେ ବି କଂଗ୍ରେସ ଅହିଂସାକୁ ଯିବାକୁ ଚାହେଁ ନା। ସବୁବେଳେ କଂଗ୍ରେସ ଚାହେଁ ଅହିଂସା, କିନ୍ତୁ ଏମାନେ ଆମ ଉପରେ ହିଂସା କରୁଛନ୍ତି।
ଦେଖୁଥିବେ, ଯଦି ଦେଖିବା ଯେ ଗୋଟିଏ ପଟେ ପୋଲିସ ବର୍ତ୍ତମାନ ଗିରଫଦାରୀ ଜାରି ରଖିଛି, ପୋଲିସ ମହିଳା କଂଗ୍ରେସ କର୍ମୀମାନଙ୍କୁ ବର୍ତ୍ତମାନ ଗିରଫ କରୁଛି। ଗୋଟିଏ ପଟେ ଆନ୍ଦୋଳନ ଜାରି ରହିଛି ଏବଂ ତା ସହିତ ଗୋଟିଏ ପଟେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରତ୍ୟେକ କର୍ମୀକୁ ବର୍ତ୍ତମାନ ଗିରଫ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର।